କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏକମାତ୍ର ମାଧ୍ୟମ ହେଉଛି ସଚେତନତା। ଯେଉଁ ସଚେତନତା ଏ କରୋନାକୁ ଦୂର କରିପାରିବ। ଆଉ କଟକ ଜିଲ୍ଲାର ଆମେ ଯେଉଁ ଜାଗାରେ ରହିଛୁ, ଇଏ ହେଉଛି ଆଠଗଡ଼ ଟାଉନ୍ ବା ଆଠଗଡ଼ ସହରର ଏଇ ଜାଗା ଚାନ୍ଦବାଲି ଛକ। ଏଠି ରାତି ପ୍ରାୟ 9ଟା ହେଲାଣି। ପ୍ରଶାସନ ଠାରୁ ଆରମ୍ଭ କରି ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ମୁଁ ଦେଖାଉଛି ବର୍ତ୍ତମାନ ସାରା ଏ ଯେଉଁ ଆଠଗଡ଼ ଚାନ୍ଦବାଲି ଛକର ଯେଉଁ ରାସ୍ତା ଦେଖନ୍ତୁ, ପୁରା ସୁନସାନ ରାସ୍ତା। ପ୍ରାୟ ଛକ ଜାଗାମାନଙ୍କରେ କିଛି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁଠି ଯେଉଁ ଅଞ୍ଚଳରୁ ଯେଉଁ ଗାଡ଼ି ଏଠିକି ଆସୁଛି, ଏଇ ରାସ୍ତାଟା ହେଉଛି, ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଛତିଶଗଡ଼, ମଧ୍ୟପ୍ରଦେଶକୁ ସଂଯୋଗ କରୁଛି ଓ ଓଡ଼ିଶାକୁ ସଂଯୋଗ କରୁଛି। ଏ ରାସ୍ତା ଉପରେ ଅଧିକାଂଶ ବା ଆନ୍ତରାଜ୍ୟ ଗାଡ଼ି ମଧ୍ୟ ଚଳାଚଳ କରୁଛି। ତେବେ ଆନ୍ତରାଜ୍ୟ ଗାଡ଼ି ମଧ୍ୟ ବନ୍ଦ ହୋଇଯାଇଛି। ଏ ଅଞ୍ଚଳକୁ ଅନୁଗୁଳ, ସମ୍ବଲପୁର ଯେଉଁ ଅଞ୍ଚଳରୁ ଯେଉଁ ଲୋକମାନେ ଆସୁଛନ୍ତି, ଏ ଅଞ୍ଚଳ ଦେଇକି କିଛି କାମରେ ଯାଉଛନ୍ତି। ତେବେ ଆମ ନିକଟରେ ଅଛନ୍ତି ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜି ସକାଳ ବେଳା ଆମେ ଦେଖିଥିଲୁ ଯେ ଆଠଗଡ଼ରେ ଯେଉଁ ଉଦ୍ଭ୍ରାନ୍ତ ଯୁବକମାନଙ୍କୁ ପିଟିବା ଆରମ୍ଭ କରାଯାଇଥିଲା, ତାକୁ ମଧ୍ୟ ଆଠଗଡ଼ବାସୀ ସ୍ୱାଗତ କରିଛନ୍ତି। ଯେଉଁ ସଚେତନତା ଏକମାତ୍ର ମାଧ୍ୟମ, ଏ ସମ୍ପର୍କରେ କ'ଣ କହିବେ ସାର୍?
ଆଜି କାଲିଠୁ ଆକ୍ଚୁଆଲି ଆମର ଆରମ୍ଭ ହୋଇଗଲାଣି, ଟୋଟାଲି ଲକଡାଉନ୍ ହେଇଛି। ଆମେ ଯେଉଁଠି ଅଛେ ବର୍ତ୍ତମାନ ମେନ୍ ଜାଗା ଆଠଗଡ଼ର ସଚେତନତାର ମୁଖ୍ୟ ସେଣ୍ଟର ହେଉଛି ଏଇ ଜାଗା। ତେଣୁ ସକାଳଠାରୁ ଏପର୍ଯ୍ୟନ୍ତ ପୋଲିସ ମୁତୟନ ରହିଛି, ସମସ୍ତଙ୍କୁ ସଚେତନତା କରାହେଇଛି। ଏ ବାବଦରେ ଆଜି ମଧ୍ୟ ଟୋଟାଲ ଆଠଗଡ଼ ସବ୍ ଡିଭିଜନରେ 14ଟା କେସ୍ ହେଇଛି। ଆଠଗଡ଼ରେ 2ଟି କେସ୍ ସକାଳେ ହେଇଥିଲା, ବର୍ତ୍ତମାନ ମଧ୍ୟ ଆଉ କେତୋଟି କେସ୍ ହେବ। ନରସିଂହପୁର ଥାନା ଏରିଆରେ ମଧ୍ୟ 5ଟା କେସ୍ ହେଇଛି, ତିଗିରିଆ ଏରିଆରେ ମଧ୍ୟ 3ଟା କେସ୍ ହେଇଛି, କାନପୁର ଏରିଆରେ 2ଟା କେସ୍ ହେଇଛି, ବଡ଼ମ୍ବା ଥାନା ଏରିଆରେ ମଧ୍ୟ 2ଟି କେସ୍ ହେଇଛି। ଏମିତି ଟୋଟାଲ 14ଟା 15ଟା କେସ୍ ହେବ। ପୁଣି ଆହୁରି ଏବେ କେସ୍ ହେବା ଚାଲିଛି। ମେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା। ଲୋକମାନେ ଅଯଥା ଟୁ ହ୍ୱିଲର ଗାଡ଼ି ଧରି ବୁଲୁଛନ୍ତି, ଆମେ ବାଧ୍ୟ ହୋଇକି ସେମାନଙ୍କୁ ସଚେତନତା କରାଉଛୁ ଏବଂ ଘରକୁ ମଧ୍ୟ ରିଟର୍ଣ୍ଣ କରିଦେଉଛୁ। ଟାଇମ୍ ମଧ୍ୟ ଫିକ୍ସ ହେଇଛି, ପନିପରିବା, ମାଛ, ମାଂସ, ଚିକେନ୍, ଅଣ୍ଡା, ଫ୍ରୁଟ୍ସ ପର୍ଟିକୁଲାର ଟାଇମ୍ ଫିକ୍ସ ହେଇଛି ଏବଂ ଗ୍ରୋସରୀ ମଧ୍ୟ ଆର୍ଟିକଲ୍ସ ପାଇଁ ମଧ୍ୟ ଟାଇମ୍ ଫିକ୍ସ ହେଇଛି। ସେଇ ଟାଇମ୍ ଭିତରେ ସମସ୍ତ ଜନତା ଯାହା ଯେକୌଣସି ଯାହାର ଦରକାର ହେବ ସେମାନେ ଆସି ଜିନିଷ ନିଅନ୍ତୁ, କିନ୍ତୁ ଅଯଥା ଭିଡ଼ କରନ୍ତୁ ନାହିଁ। କାଲି ମଧ୍ୟ ପନିପରିବା ମାର୍କେଟ ଗୁଡ଼ାକ ଏନ୍ଏସି ତରଫରୁ ବହୁତ ସଚେତନତା ହେଇଛି। ସେଗୁଡ଼ିକ ସବୁ ଟଣା ହେଇଛି ଯେ 5 ମିଟର ଡିଷ୍ଟାନ୍ସରେ, ଚାରିପଟୁ 5 ମିଟର ଡିଷ୍ଟାନ୍ସ ଲେଖା ରହିବେ। ଘଟଣାସ୍ଥଳରେ ସବ୍ କଲେକ୍ଟର, ଆମର ତହସିଲଦାର ଆଠଗଡ଼, ଏନ୍ଏସିର ସମସ୍ତ ସିନିୟର ଅଫିସର୍ସ ସବୁ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ଆଇଆଇସି ଆଠଗଡ଼, ମୁଁ ନିଜେ ପ୍ରେଜେଣ୍ଟ ଅଛି। ସମସ୍ତଙ୍କୁ ସଚେତନତା କରାଉଛୁ ଏବଂ ଆଶା ରଖୁଛୁ ଏଇଟା ବହୁତ ଚେଞ୍ଜ ହେଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅବିକା ସମସ୍ତ ନିସ୍ତବ୍ଧ ହେଇଛି। କେବଳ ଯେଉଁମାନେ କେବଳ ମେଡ଼ିସିନ ନେଇ ଆସୁଛନ୍ତି ଆମେ ସେଇଆକୁ ଛାଡ଼ୁଛୁ, ଅନ୍ୟ ସମସ୍ତ ରାସ୍ତାକୁ ସିଲ୍ କରି ଦିଆଯାଇଛି ବର୍ତ୍ତମାନ।
ଦେଖନ୍ତୁ, ଖାଲି ଯେ ପ୍ରଶାସନ,ପୋଲିସ ଯେଉଁ ଲୋକମାନଙ୍କୁ ସଚେତନ କରୁଛି ତାହା ନୁହେଁ। ଆମେ ଏଇ ଯେଉଁ ଜାଗାରେ ଅଛୁ, ଆମର ଗଣମାଧ୍ୟମ ପ୍ରତିନିଧି ଭାଇମାନେ ମଧ୍ୟ ଅଛନ୍ତି, ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ପୋଲିସକୁ ମଧ୍ୟ ସହଯୋଗ କରୁଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ କ'ଣ କହିବେ?
ବର୍ତ୍ତମାନ ପୋଲିସ ଯାହା କାର୍ଯ୍ୟକ୍ରମ କରୁଛି ଆମେ ବାସ୍ତବରେ ଦେଖୁଛୁ, ତାହା କରିବା ଉଚିତ। ଏବଂ ଆଠଗଡ଼ର କିଛି ଉଦ୍ଭ୍ରାନ୍ତ ଯୁବକ ଯେଉଁମାନେ ଏଇ ଲକଡାଉନଟାକୁ ଗୋଟେ ନିଜର ଗୋଟେ ଖେଳ ଭଳିଆ ଭାବୁଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ପୋଲିସ ଦୃଢ଼ତର କାର୍ଯ୍ୟ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ଆମେମାନେ ମଧ୍ୟ ଏଥିପାଇଁ ପୋଲିସକୁ ସହାୟତା କରୁଛୁ। ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛି, ପ୍ରଶାସନକୁ ଆମେମାନେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିବା ଉଚିତ ଏବଂ ସମସ୍ତ ଜନସାଧାରଣ ବର୍ତ୍ତମାନ ପ୍ରଶାସନ ଯେଉଁ ନିୟମ କରିଛି ସେ ନିୟମକୁ ମାନିବା ଉଚିତ ବୋଲି ମୁଁ ଅନୁଭବ କରୁଛି।
କ'ଣ କହିବେ?
ତ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ବର୍ତ୍ତମାନ ଯେଉଁ କରୋନା ଭାଇରସ୍, ତାକୁ ନେଇକି ଭାରତ ସରକାର 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ତ ଚାରିଆଡ଼େ ଦେଖିବାକୁ ମିଳୁଛି ଯେ ସମସ୍ତେ ଲୋକ ସଚେତନ ଅଛନ୍ତି, କିନ୍ତୁ ଆଠଗଡ଼ରେ ପ୍ରଶାସନ ସଜାଗ ଅଛି, କିନ୍ତୁ ଆଠଗଡ଼ର ଲୋକ ସଚେତନ ନୁହନ୍ତି। କାରଣ ସକାଳୁ ବର୍ତ୍ତମାନ ରାତି 9ଟା ହେଲାଣି, ପ୍ରତ୍ୟେକ ବଜାର ଛକମାନଙ୍କରେ ପିଲାମାନେ ତାସ ଖେଳୁଛନ୍ତି ଏକାଠି ହେଇକି। ତ ଇଏ ହେଉଛି ସାମାଜିକ ଦୂରତା। ସାମାଜିକ ଦୂରତା ଦୂର କଲେ ହିଁ ଆମେ କରୋନାକୁ ମୁକାବିଲା କରିପାରିବା। ଯେତେବେଳେ ସରକାର କହିଛନ୍ତି ସାମାଜିକ ଦୂରତା ଦୂର କରିବା ପାଇଁ, ତ ଆଠଗଡ଼ ପ୍ରଶାସନ ଯେତେ ଲାଗିଲେ ପୋଲିସ କ'ଣ କରିବ? ଆମେ ଯେହେତୁ ଭାରତର ଜଣେ ଜଣେ ନାଗରିକ, ଆମର ବି କର୍ତ୍ତବ୍ୟ ରହିଛି ସରକାରଙ୍କୁ ସାହାଯ୍ୟ କରିବା ପାଇଁ। ପୋଲିସ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ବି ଏଠି ଏମ୍ଆଇ ଯେଉଁ ଅଛନ୍ତି ଆଠଗଡ଼ର ଲୋକ, ଏମାନେ ସଚେତନ ନୁହନ୍ତି। ଆଠଗଡ଼ର ଲୋକ ସଚେତନ ଥିଲେ ଏଭଳି ରାସ୍ତାଘାଟରେ ଚାରିଆଡ଼େ ଖଟି କରନ୍ତି ନା କରୁଛନ୍ତି। ବର୍ତ୍ତମାନ ଖେଳ ପଡ଼ିଆରେ ଯାଇକି ଖେଳୁଛନ୍ତି ଏକାଠି ହେଇକି। ତ ଏ ତ ଲାଭ କ'ଣ ତାହେଲେ ଲକଡାଉନ୍ କରିବାର ଯେଉଁ ରହିଛି ସରକାର?
କରିଛନ୍ତି, ତ ଏ କୌଣସି କାମରେ ଲାଗୁନି। ଯାହାଫଳରେ ଲୋକ ଏଇ ଯେଉଁ ସଂଘବଦ୍ଧ ଭାବେ ଯେଉଁ ବର୍ତ୍ତମାନ ଯେଉଁ କରୋନା ଭାଇରସ ଆକ୍ରମଣ କରିନି, ଯଦି ଆକ୍ରମଣ କରିବ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ତେବେ ଏଥିପାଇଁ ଆମେ ଆଠଗଡ଼ର ପ୍ରତ୍ୟେକ ନାଗରିକକୁ ଅନୁରୋଧ କରୁଛୁ ଯେ ସଚେତନ ହୁଅନ୍ତୁ ଏବଂ ଯେଉଁ କରୁଛନ୍ତି ସଂଘବଦ୍ଧ ଭାବେ ଏକାଠି ବସିକି ଯେଉଁ ଆଲୋଚନା, ତାକୁ ବନ୍ଦ କରନ୍ତୁ। ଏହାଦ୍ୱାରା ହିଁ କରୋନାକୁ ଆମେ ମୁକାବିଲା କରିବା, ନହେଲେ ମହାମାରୀ ରୂପ ନେବ। ଆପଣ ବି ସେଥିରେ, ଆପଣଙ୍କର ସମ୍ପର୍କୀୟ ବି ଏଥିରେ ଭାଗିଦାରୀ ହେବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯାହା ଶୁଣୁଥିଲେ। ଏବେ ଆମ ନିକଟରେ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି। ଆଜି ମଧ୍ୟ ସେ ବହୁତ ପରିଶ୍ରମ କରିଛନ୍ତି। ଆମେ ସକାଳଠାରୁ ରାତି 9ଟା ପର୍ଯ୍ୟନ୍ତ ଯାହା ଦେଖିଲୁଣୁ, ଦିନ ସାରା ପରିଶ୍ରମ କରୁଛନ୍ତି। ଗୋଟିଏ କଥା କହିବି ଯେ ଆଠଗଡ଼ ଉପଖଣ୍ଡ ଅଛି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର। ପ୍ରାୟ ଆଜି ଦେଖିବାକୁ ମିଳୁଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବାଲିଜରିଠାରେ ଯେଉଁ ପରିବା ବିକ୍ରି ହେଇଛି ଏବଂ ଆଳୁ ବିକ୍ରି ହେଇଛି, ଚଢ଼ା ଦର ବିକ୍ରି ହେଇଛି। ପ୍ରଶାସନ ତରଫରୁ କ'ଣ ସାର୍ ପଦକ୍ଷେପ ନେବେ?
ଆପଣମାନେ ଜାଣିଛନ୍ତି ଯେ କରୋନା ଭାଇରସ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଛି। ପ୍ରଥମ କଥା ହେଉଛି, ଆମର ସୋସିଆଲ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କରିବା, ଏ ରୋଗଟାକୁ କିଛି ମାତ୍ରାରେ ପ୍ରତିରୋଧ କରିପାରିବା। ଏଥିପାଇଁ ବାର୍ତ୍ତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଦେଉଛନ୍ତି। କିନ୍ତୁ କଥା ହେଉଛି, କିଛି ଲୋକ ଏଟାକୁ ଗୋଟେ ହେୟ ଜ୍ଞାନ ମନେ କରୁଛନ୍ତି, ଯାହାଫଳରେ କି ସେମାନେ ସବୁ ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ, ସବୁ ମିଡ଼ିଆରେ ଏହାର ପ୍ରଚାର ପ୍ରସାର ସତ୍ତ୍ୱେ ସେମାନେ ବାହାରକୁ ଆସୁଛନ୍ତି ଏବଂ ଲୋକମାନେ ଗ୍ୟାଦରିଂ ହେଉଛନ୍ତି। ଆମେ ବାଧ୍ୟ ହେଲୁ ଆଜି ପ୍ରଶାସନର ସମସ୍ତ ବ୍ୟକ୍ତିବିଶେଷ ବାହାରିକି, ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଆମେ ବସିକି ଡିସାଇଡ଼୍ କଲୁ କିଛି ସେମାନଙ୍କ ଭିତରେ ଅଙ୍କୁଶ ଲଗାଇବାକୁ ପଡ଼ିବ, ଯାହାଫଳରେ କି ଆଜି ଦିନ ତମାମ ଆମେ ରାଜରାସ୍ତାକୁ ବାହାରିଛୁ ଏବଂ ଯେଉଁମାନେ ଉଦ୍ଭ୍ରାନ୍ତ ଯୁବକ ଅଛନ୍ତି କିମ୍ବା ଉଚ୍ଛୃଙ୍ଖଳ କିଛି ମଣିଷ ଅଛନ୍ତି, ଯେଉଁମାନେ ରାସ୍ତାକୁ ଗୋଟେ ଖୁସି ବାସରେ ବାହାରି ଆସୁଛନ୍ତି, ତାଙ୍କ ଉପରେ ଆମେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରିଛୁ। ତା ଛଡ଼ା କିଛି ପ୍ରତିବନ୍ଧକ ମଧ୍ୟ ୟା ପାଇଁ ଲଗେଇଛୁ। ଆମର ସାରା ସବ୍ ଡିଭିଜନ ପାଇଁ କିଛି ପ୍ରତିବନ୍ଧକ ଲଗା କରାଯାଇଛି। ଯେମିତିକି ମାର୍କେଟରେ ଆଳୁ ପିଆଜର ରେଟ୍ ବଢ଼ୁଛି, ସେଥିପାଇଁ ଆମେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛୁ, ଯାହା ମାର୍କେଟରେ ଯାହା ପ୍ରାଇସ୍ ଅଛି ସେ ପ୍ରାଇସ୍ ଠାରୁ ଅଧିକ ନେଇପାରିବେନି। ଯଦି କୌଣସି ପ୍ରକାର ଲିଖିତ ଯଦି ଆସେ କମ୍ପ୍ଲେନ୍, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ଛଡ଼ା ଯେଉଁ ବିଭିନ୍ନ ବଜାରରେ ଗହଳି ଚହଳି ହେଉଛି, ସେ ଗହଳି ଚହଳିକୁ କମାଇବା ପାଇଁ ଆମେ ମଧ୍ୟ ହେଉଛି ବର୍ତ୍ତମାନ ରାସ୍ତା ଯେହେତୁ ଫାଙ୍କା ଅଛି, ରାସ୍ତା ଉପରେ ମାର୍କେଟ ବସିବା ପାଇଁ ଆମେ ମଧ୍ୟ ଗୋଟେ ଟାଇମିଂ ଫିକ୍ସିଂ କରିଛୁ। ସେ ଟାଇମ୍ ଅନୁସାରେ ଆମେ ପରିବା ଦୋକାନୀମାନଙ୍କୁ ସାଧାରଣତଃ ହେଉଛି ଦିନ 7ଟାରୁ 10ଟା ଭିତରେ ପରିବା ବିକ୍ରି ସାରିବେ ଏବଂ ଉପରଓଳି ମଧ୍ୟ 2 ଘଣ୍ଟା ସେମାନଙ୍କୁ ଦିଆଯାଇଛି, 4ଟାରୁ 6ଟା ଭିତରେ କରିବେ। ଆଉ ଗ୍ରୋସରୀ ଦୋକାନ ଗୁଡ଼ାକ 9ଟାରୁ, ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ମଧ୍ୟ ଖୋଲା ରଖିବେ। ତେଣୁ ଯେଉଁମାନେ ଉଶୃଙ୍ଖଳ ଏବଂ ଉଦ୍ଭ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ସେମାନେ ସରକାରଙ୍କ ସବୁ ନିର୍ଦ୍ଦେଶାବଳୀ ମାନନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ କରୋନା ମୁକ୍ତ ରୁହନ୍ତୁ।
ଦେଖନ୍ତୁ, ଯାହା ଶୁଣୁଥିଲେ ପ୍ରଶାସନ ଠାରୁ ଶୁଣୁଥିଲେ, ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଆଠଗଡ଼ ଲୋକଙ୍କୁ ସଚେତନ କରୁଛୁ। ଯେଉଁମାନେ ଉଶୃଙ୍ଖଳ ହେଉଛନ୍ତି, ଯେଉଁ ପିତାମାତା ମାନେ ସେମାନଙ୍କ ପିଲାମାନଙ୍କୁ ପଦାକୁ ଛାଡ଼ୁଛନ୍ତି ବା ଉଶୃଙ୍ଖଳ କରୁଛନ୍ତି, ସେମାନଙ୍କୁ ପୋଲିସ ପିଟନ୍ତୁ, ନିଶ୍ଚିତ ଭାବେ ପିଟନ୍ତୁ, ତା ଗଣମାଧ୍ୟମ ପ୍ରତିନିଧି ଚାହୁଁଛନ୍ତି। ତେବେ ଗୋଟିଏ କଥା କହିବି, ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବା, ଏ ଯେଉଁ ଦାୟିତ୍ୱ ରହୁଛି ଆମମାନଙ୍କର ସଚେତନତା ମାଧ୍ୟମରେ, ତାହା ନିଶ୍ଚିତ ଭାବେ କରୋନାକୁ ଦୂର କରିପାରିବ। ଆଠଗଡ଼ ଚାନ୍ଦବାଲି ଛକରୁ ଲଲାଟେନ୍ଦୁ ସେନାପତି, ଉଦୟଲାବଣ୍ୟ.com।